ସାତକୋଶିଆ ବନ୍ୟଜନ୍ତୁ ଡିଭିଜନ ଅନୁଗୁଳ ଜିଲ୍ଲା ଟିକରପଡ଼ାର ସାତକୋଶିଆ ଗଣ୍ଡରେ କୁମ୍ଭୀର ସଂରକ୍ଷଣ କେନ୍ଦ୍ର। ସାତକୋଶିଆ ବନ୍ୟଜନ୍ତୁ ଡିଭିଜନ ଟିକରପଡ଼ା ବନ୍ୟଜନ୍ତୁ ରେଞ୍ଜରେ କୃତ୍ରିମ ଉପାୟରେ କୁମ୍ଭୀରର ପ୍ରଜନନ ପ୍ରକ୍ରିୟା କରାଇ କୁମ୍ଭୀର ବଂଶ ବିସ୍ତାର କରାଯାଏ। ଏଠାରେ ପର୍ଯ୍ୟଟକମାନଙ୍କ ପାଇଁ ବୋଟିଂର ବ୍ୟବସ୍ଥା ରହିଛି। ସରକାରଙ୍କ ଦୃଷ୍ଟିକୁ ସୁରକ୍ଷା ଦୃଷ୍ଟିରେ ରଖି ଲାଇଫ୍ ଜ୍ୟାକେଟ୍ ପର୍ଯ୍ୟଟକଙ୍କୁ ବ୍ୟବହାର ପାଇଁ ଦିଆଯିବ।
ସାତକୋଶିଆ ଟିକରପଡ଼ା କୁମ୍ଭୀର ସଂରକ୍ଷଣ ଉପରେ କିଛି କୁହନ୍ତୁ।
ଏ ଯେଉଁ ସାତକୋଶିଆ ଟିକରପଡ଼ା ଯେଉଁ ସାତକୋଶିଆ ଅଭୟାରଣ୍ୟ ହେଇଛି, ଯେଉଁ କ୍ରୋକୋଡାଇଲ୍ ସେନ୍ସସ୍ ମାନେ କୁମ୍ଭୀର ପ୍ରଜନନ କେନ୍ଦ୍ର ହେଲା 1972 ମସିହାଠୁ ଆରମ୍ଭ ହେଇଛି। 72, 73 କିମ୍ବା 74, 75ଠୁ ଛୁଆ ରଖାଗଲା। ପ୍ରଥମେ ବଷ୍ଟାର୍ଡ଼ ସାହେବ ଆସିଥିଲେ ବାହାରୁ, ଫରେନର୍ କଣ୍ଟ୍ରି ଲୋକ, ସେ ଆସିକି ଏଠି ଉଦ୍ଘାଟନ କରିଥିଲେ। ତାପରେ ଉଦ୍ଘାଟନ ପରେ ଏଠି କୁମ୍ଭୀର ଚାଷ ବର୍ତ୍ତମାନ ଚାଲିଛି, କିନ୍ତୁ ପ୍ରଜନନ ହେଉଛି ବର୍ତ୍ତମାନ ନଦୀରେ ତାଙ୍କର ନ୍ୟାଚୁରାଲି ପ୍ରଜନନ ହେଉଛି, ଉପରେ ଆମର ହେଉନାହିଁ। ରଖାହେଇଛି, ଦେଖା ଭଗବାନ ପ୍ରଭୁଙ୍କର ହେଇପାରେ, ମେଲ୍ ଫିମେଲ୍ ରଖାହେଇଛି। ଆଉ ବିଶେଷ କରି ନଦୀରେ ବହୁତ କୁମ୍ଭୀର ଅଛନ୍ତି ଆମର ମହାନଦୀ ଗର୍ଜ ଭିତରେ। ଏଠୁ ଆମର ଯେତିକି ବଡ଼ ହେଉଛନ୍ତି, 1.5 ମିଟର 2 ମିଟର ହେଲା ପରେ ତାକୁ ରିଲିଜ୍ କରିଦିଆହେଉଛି। ଆଉ ହଁ, ତାକୁ ସୁରକ୍ଷା ଦିଆହେଉଛି, ନାଇଟ୍ ପେଟ୍ରୋଲିଂ ହେଉଛି, ଷ୍ଟାଫ୍ ଅଛନ୍ତି, ସ୍କ୍ୱାଡ଼ ବି ଅଛନ୍ତି ଆମର।
ସୁରକ୍ଷା ଦିଆଯାଉଛି?
ପ୍ରତି ଦିନ ରାତି 24 ଘଣ୍ଟା ଆମର ନାଇଟ୍ରେ ଗୋଟେ ଗଲେ ଡେରେ ଗୋଟେ ଯାଉଛନ୍ତି, ମାନେ ପେଟ୍ରୋଲିଂ କରୁଛନ୍ତି। ବର୍ତ୍ତମାନ ପେଟ୍ରୋଲିଂ ଫିଲ୍ଡରେ କିନ୍ତୁ ଜାରି ରହୁଛି ତାକୁ ସୁରକ୍ଷା ପାଇଁ।
ପର୍ଯ୍ୟଟକମାନଙ୍କ ପାଇଁ କିଛି ସୁରକ୍ଷା ରହିଛି?
ପର୍ଯ୍ୟଟକମାନଙ୍କ ପାଇଁ ସୁରକ୍ଷା କ'ଣ, ଆସିଲେ ମୋଟର ଲଞ୍ଚରେ ବୁଲିବେ, କୁମ୍ଭୀର ଦେଖିବେ, ଯେଉଁ ଅଭୟାରଣ୍ୟ ଯେଉଁ ଗଣ୍ଡ, ଯେଉଁ ସାତକୋଶିଆ ଗଣ୍ଡ, ବୋଟିଂ କଲେ ତାଙ୍କର ମଜା ନେବେ, ତାକୁ ବହୁତ ଉପଭୋଗ କରିବେ।
ହୁଁ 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 ସରକାରଙ୍କ ତରଫରୁ ସବୁ ସହଜ ଦିଆଯାଇଛି, ସୁବିଧା ସୁଯୋଗ ଦିଆଯାଇଛି।
ତାଙ୍କ ସବୁ ସୁବିଧା ସହଯୋଗ ଦିଆହେଇଛି। ବୋଟିଂ କଲା ମାନେ ଲାଇଫ୍ ଜ୍ୟାକେଟ୍ ଦେବେ, ଲାଇଫ୍ ଜ୍ୟାକେଟ୍ ବସିକି ଦେବେ। ଆମର ଷ୍ଟାଫ୍ ଅଛନ୍ତି, ତାଙ୍କୁ ଯେତିକି ଯିବା କଥା ସେତିକି ଦେବେ, ଅଧିକା ଦେବେନି, କେହି ନେଇକି ଯାଇପାରିବେନି। ରିସ୍କ ଗଣ୍ଡଟା ହେଉଛି ସାତକୋଶିଆ ଗର୍ଜଟା ହେଉଛି ବହୁତ ଗଭୀର ପାଣି, 150 200 ଫୁଟରୁ ଅଧିକା ପାଣି ରହୁଛି, କମ୍ ନାହିଁ। ଏ ଯେଉଁ 22 କିଲୋମିଟର ଗଣ୍ଡଟା ରହିଲା, ଯେଉଁ ସାତକୋଶି କହୁଛେ ଆମେ, 7 21 22 କିଲୋମିଟର ତା ଲେନ୍ଥଟା ହେଉଛି। ଯେଉଁ 22 କିଲୋମିଟର ଆଜ୍ଞା ଗଣ୍ଡଟା ଅଛି, ତା ଦୁଇ କରେ ଦେଖନ୍ତୁ ପାହାଡ଼ ମାଳା ଖାଲି ଅଛି, ପର୍ବତ। ତ ସେଇଥି ଯୋଗୁରୁ ଏଇ ଯେଉଁ ସାତକୋଶିଆ ଗଣ୍ଡଟା ବହୁତ ଗଭୀର ହେଇଯାଉଛି। ଦୁଇ ସାଇଡ଼ ପାହାଡ଼ ଗୁଡ଼ିକ ଖାଇ ନଯିବା ହେତୁ ଗଭୀର ହେଉଛି। ଗଭୀର ଜଳରେ କୁମ୍ଭୀର ରହିବା ପାଇଁ ତାଙ୍କର ହେଉଛି ଉପଯୁକ୍ତ ସ୍ଥାନ। ଆଉ ଏଠିରେ ସେମାନେ ଅଣ୍ଡା ଦେଇକି ଛୁଆ କରିପାରିବେ। ଆଉ ଗଣ୍ଡରେ ମଧ୍ୟ ବହୁତ ବିଶେଷ କରି ଖାଦ୍ୟ ତାଙ୍କର ଅଛି, ମାନେ ମାଛ ବହୁତ ବହୁତ ରହୁଛନ୍ତି, ସେମାନେ ଖାଇକି ରହିପାରିବେ। ଆଉ ତାଙ୍କ ଜାଗା ସୁରକ୍ଷିତ ଜାଗା ହେଉଛି ଗଣ୍ଡଟା। ଅଧିକା ପାଣି ଯେଉଁଠି ସେମାନେ ସୁରକ୍ଷିତରେ ରହିପାରିବେ ସେଠି।
ପର୍ଯ୍ୟଟକ ବୋଟିଂ ପାଇଁ କିଛି ଦେୟ ପଡ଼ୁଛି?
ଦେୟ ପଡ଼ୁଛି, କିନ୍ତୁ ସେଇଟା ଆଜ୍ଞା ଟିକେଟ୍ ପ୍ୟାକେଜ୍ ସିଷ୍ଟମ୍ ହେଇଯାଇଛି। ଆପଣ ଛୋଟ ପ୍ୟାକେଜ୍ ଅଛି, ବଡ଼ ପ୍ୟାକେଜ୍, 8 ସିଟର ଗୋଟେ ପ୍ୟାକେଜ୍ ଅଛି, 10 ସିଟର ଗୋଟେ ପ୍ୟାକେଜ୍ ଅଛି। ଆପଣ ଅଧିକା ଲୋକ ଆସିଲେ ବଡ଼ ପ୍ୟାକେଜ୍ରେ ଯିବେ, ଛୋଟ ତ କମ୍ 7 8 ଜଣ ଆସିଲେ ଛୋଟ ବୋଟିଂରେ 8 ସିଟରରେ ଯିବେ, ବୋଟିଂ କରିବେ।
ଆପଣ କ'ଣ ଏଠି କର୍ମଚାରୀ ଆପଣଙ୍କ ନା?
ଆଉ ମୁଁ ଏଠି ଆନିମଲ୍ କିପର ଅଛି।
ଠିକ୍, thank you. Satkosia ଗଣ୍ଡ ଟିକରପଡ଼ା ଅନୁଗୁଳରୁ ସଙ୍ଗୀତା ଲେଖାଙ୍କ ରିପୋର୍ଟ, ସଂଘର୍ଷ ଟିଭି।